ନମସ୍କାର, ଆଇଟମ୍ ଗାର୍ଲଙ୍କ ଅକୁହା କଥାର ଏ ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଆମ ସହିତ ରାନୀ ପଣ୍ଡା ଅଛନ୍ତି, ଯାହାଙ୍କୁ ନେଇ ଯେତିକି ଚର୍ଚ୍ଚା ତାଙ୍କୁ ନେଇ ସେତିକି ବିବାଦ ବି ସାମ୍ନାକୁ ଆସିଛି। ଏହାରି ଭିତରେ ତାଙ୍କୁ ନେଇ ନାଟକ ଆସୁଛି, ଚଳଚ୍ଚିତ୍ର ନିର୍ମାଣର କଥା ବି ସାମ୍ନାକୁ ଆସିଛି। ହେଲେ ତାଙ୍କ ଜୀବନରେ ଘଟିଥିଲା କ'ଣ, ଯାହାକୁ ଆଗାମୀ ଦିନରେ ଲୋକ ଦେଖିବା ପାଇଁ ଯାଉଛନ୍ତି ମଞ୍ଚ ଉପରେ ଏବଂ ସୁଯୋଗ ମିଳିଲେ ଚଳଚ୍ଚିତ୍ର ପରଦାରେ? ତେବେ ଏହାକୁ ନେଇ ଆମ ସହିତ ସିଧାସଳଖ ଆଲୋଚନା କରିବେ। ଆମ ସହିତ ଯୋଡ଼ି ହୋଇଛନ୍ତି ରାନୀ ପଣ୍ଡା। ରାନୀ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। କେବଳ ଚର୍ଚ୍ଚା ନୁହେଁ, ବାଦ ବିବାଦ ଅନେକ କିଛି ପ୍ରସଙ୍ଗ ଆପଣଙ୍କ ସହିତ ଯୋଡ଼ି ହୋଇ ରହିଛି ଏବଂ ତାକୁ ନେଇ ଖୋଲାଖୋଲି ଆଜି କଥା ହେବା। ଆଶା କରିବି ଆପଣଙ୍କଠୁ ଗୋଟେ ସ୍ପଷ୍ଟ ଉତ୍ତର ପାଇବି। ପ୍ରାୟ ମୋ ପାଖରେ ଯେତିକି ଖବର ରହିଛି, 19 ବର୍ଷ ଧରି ଆପଣ ମଞ୍ଚ ଅଭିନୟ କରୁଛନ୍ତି, ଆଇଟମ୍ ଡ୍ୟାନ୍ସ କରୁଛନ୍ତି। ତେବେ 19 ବର୍ଷ ଭିତରେ ଆପଣ ନିଜ ଜୀବନକୁ କେମିତି ବଦଳାଇ ପାରିଛନ୍ତି, ଯେଉଁଥିପାଇଁ ଆଜି ଆପଣଙ୍କୁ ନେଇ ଚଳଚ୍ଚିତ୍ରର କଥା ଆସୁଛି, ନାଟକର କଥା ଆସୁଛି?
ମୁଁ ଯେତେବେଳେ ଏ ଲାଇନକୁ ଫାଷ୍ଟ ଆସିଲି, ସେବେଠାରୁ ଆଜି ପର୍ଯ୍ୟନ୍ତ ଯାହା ଯାହା ମୋ ଲାଇଫ୍ର ଯେତେ ଜିନିଷ ସବୁ ଘଟିଛି, ମୋର ଗୋଟେ ଦିନରେ ଗୋଟେ ମୁହୂର୍ତ୍ତ ମୋ ପାଇଁ ହେଉଛି ମୋ ଲାଇଫ୍ର ହିଷ୍ଟ୍ରି।
କ'ଣ ସବୁ ହିଷ୍ଟ୍ରି?
ମାନେ ଯେଉଁଟା କୁହନ୍ତି ସାତ ଖଣ୍ଡ ରାମାୟଣ ସରିଯିବ କିନ୍ତୁ ଲୋକ କିଛି ବୁଝନ୍ତି ନାହିଁ, ଓଲଟି ମାନେ ଭାବନ୍ତି ଆରେ ସାତ ଖଣ୍ଡ ରାମାୟଣ ସରିଗଲା, ଇଏ କ'ଣ ମୁଁ କିଛି ବୁଝିପାରିଲୁନି, ଯେଉଁ ଓଡ଼ିଆରେ ଯେଉଁ କଥାଟା ଥାଏ, ମୋର ହେଉଛି ସେଇ ଜିନିଷ।
କ'ଣ ଅଛି ଆପଣଙ୍କ ଲାଇଫରେ, କ'ଣ ଘଟିଥିଲା 19 ବର୍ଷ ପୂର୍ବରୁ ଏବଂ 19 ବର୍ଷ ଭିତରେ?
ବହୁତ କିଛି ଇନସିଡେଣ୍ଟ ଅଛି, ଯେଉଁ ଇନସିଡେଣ୍ଟ ଗୁଡ଼ାକ ଦର୍ଶକ ଜାଣିନାହାନ୍ତି, ଓଡ଼ିଆ ଚଳଚ୍ଚିତ୍ର, ଯାତ୍ରା ଜଗତ, ଟୋଟାଲ ସମାଜ, ଯେଉଁ ସମାଜ ମୋତେ ଆଜି ଆକ୍ଷେପ ଦେଇ କଥା କହୁଛି, ସେମାନେ ବି ଜାଣିନାହାନ୍ତି। ମୁଁ ସମସ୍ତଙ୍କୁ ସବୁ କିଛି ତ କହିପାରିବି ନାହିଁ ବର୍ତ୍ତମାନ ମିଡ଼ିଆ ମାଧ୍ୟମରେ, କିଛି କିଛି ସଂକ୍ଷେପରେ ମୁଁ ବତେଇଦେବି। କିନ୍ତୁ
କେମିତି ଆଇଟମ୍ ଡ୍ୟାନ୍ସ ଆରମ୍ଭ କଲେ ସା ଜାଣିବା ପାଇଁ ସମସ୍ତଙ୍କ ମନରେ ପ୍ରଶ୍ନ ଥାଏ। ଆପଣଙ୍କ ପରିବାର କ'ଣ ଥିଲା, କେମିତି ପାଠ ପଢ଼ିଥିଲେ, କେମିତି ଆଇଟମ୍ ଡ୍ୟାନ୍ସକୁ ଆସିଲେ, କ'ଣ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଥିଲା ଏବଂ କେମିତି ଆଇଟମ୍ ସଙ୍ଗ ପ୍ରତି ଆପଣ ଆକର୍ଷିତ ହେଲେ?
ମୁଁ ଆଇଟମ୍ ସଙ୍ଗ ପ୍ରତି ଆକର୍ଷିତ ନଥିଲି ପ୍ରଥମରୁ। ମୁଁ ହେଉଛି ଯେତେବେଳେ ଛୋଟଟେ ହେଇଥିଲି, ମୁଁ ସାଂସ୍କ୍ରିଟ ମହାବିଦ୍ୟାଳୟର ଷ୍ଟୁଡେଣ୍ଟ, ଆମର ଢେଙ୍କାନାଳ, ହଁ, ମାନେ ଢେଙ୍କାନାଳରେ ମୁଁ ମୋ ସାନ ଭାଇ ବି ଆମେ ପାଠ ପଢ଼ୁଥିଲୁ, କିନ୍ତୁ ମୁଁ ବେଶୀ ପଢ଼ି ପାରିଲିନି। ମୋ ସାନ ଭାଇ ସିଏ ଟୋଟାଲ ପାଠ ପଢ଼ିଲା। କିନ୍ତୁ ମୁଁ ତାପରେ ପରିବାର ଟିକେ ଆର୍ଥିକ ଅବସ୍ଥା ସେତେଟା ଭଲ ନଥିଲା, ସେଇ ହିସାବରେ ମୁଁ ପାଠ ପଢ଼ିବା ପାଇଁ ଏତେ ସୁଯୋଗ ମୁଁ ପାଇନଥିଲି। ବହୁତ ପ୍ରକାର ସମସ୍ୟା ସୃଷ୍ଟି ହେଇଥିଲା ଘରେ, ଯାହାଫଳରେ କି ମୁଁ ଘରୁ ଲୁଚିକି ଆସିବା ପାଇଁ ବି ପଛି ନଥିଲି।
କାହିଁକି ଲୁଚିକି ଆସିଥିଲେ?
ମାନେ ପରିସ୍ଥିତି ସେଇଭଳିଆ ଥିଲା, ଘରେ ସବୁବେଳେ ବାପା ମାଆଙ୍କ ଭିତରେ ଝଗଡ଼ା। ମୋ ନନା ଚାହାନ୍ତିନି ମୁଁ ଏ ନାଚ ଫାଚ କରେ। ମୁଁ ଛୋଟବେଳେ ବହୁତ ସ୍କୁଲ ଫଙ୍କସନ୍ର ବି ଆଟେଣ୍ଡ କରେ, ଡାନ୍ସ ଫାନ୍ସ ପ୍ରତିଯୋଗିତାରେ ବି ଯାଏ। ଏସବୁକୁ ଇଏ କରନ୍ତି ନାହିଁ, ଘରେ ବହୁତ ସାରା ଝଗଡ଼ା ଝାଣ୍ଟି ହୁଏ ନନା ବୋଉଙ୍କ ଭିତରେ।
କେମିତି ତାହେଲେ ଆପଣ ଏଭଳି ଗୋଟେ ବାତାବରଣରୁ କେମିତି ଆଇଟମ୍ ଡ୍ୟାନ୍ସକୁ ଫ୍ଲୋରକୁ ଆସିଥିଲେ? ପ୍ରଥମ ଆଇଟମ୍ ଡ୍ୟାନ୍ସର ଫ୍ଲୋର କେଉଁ ସ୍ଥାନରେ ଥିଲା, କ'ଣ ଥିଲା ସେ ଗୀତ?
ମୁଁ ସେତେବେଳେ, ମୁଁ ଯେତେବେଳେ ଘରୁ ଆସିଲି ଭାରି, ଯେତେବେଳେ ଆସିଲା ପରେ ମୁଁ ପହଞ୍ଚିଥିଲି ବରମୁଣ୍ଡା ବସଷ୍ଟାଣ୍ଡରେ, ଯେଉଁଠିକି ମୋର ଲାଇଫ୍ର ହିଷ୍ଟ୍ରି ସେଠୁ ଷ୍ଟାର୍ଟ ହେଉଛି। ସେଠି କିଛି ଦିନ ମୋର ବିତି ଯାଇଥିଲା। ସେଠି ବି ମୁଁ ଆଟେମ୍ପ୍ଟ ଟୁ ରେପ୍ର ଶିକାର ବି ହେଇଥିଲି।
ଧର୍ଷଣ ପାଇଁ ଉଦ୍ୟମ କରାଯାଇଥିଲା ବରମୁଣ୍ଡା ବସଷ୍ଟାଣ୍ଡ ଉପରେ?
ହଁ, ମାନେ ଜଣେ ନୁହଁ, ଦୁଇ ଜଣ ନୁହଁ, 9 10 ଜଣ। ହଁ।
କ'ଣ ଥିଲା ସେ ସମୟ, କ'ଣ ଘଟିଥିଲା?
ମୁଁ ଯେତେବେଳେ ଘରୁ ଆସିଥିଲି, ସେତେବେଳେ ମୁଁ ବସଷ୍ଟାଣ୍ଡରେ ଥିଲି। ବସଷ୍ଟାଣ୍ଡରେ ମୁଁ ତ କାହାକୁ ଚିହ୍ନିନି, ଜାଣିନି, ଘରୁ ତ ଲୁଚି ପଳେଇ ଆସିଛି। ଜଣଙ୍କ ସାଙ୍ଗରେ ମୁଁ ପଳେଇ ଆସିଥିଲି। ଆମ ଗାଁରେ ସେ ଗୋଟେ ଝିଅ ଏ ଲାଇନ୍ର, ସିଏ ମୋତେ ନେଇ ଆସିଥିଲା, ସିଏ ମୋତେ ଆଣିଥିଲା ଏ ଲାଇନ୍କୁ। ତା ମାଧ୍ୟମରେ ବି ଅଲଗା ଲୋକ ବି ଥିଲେ, ଅଲଗା ଲୋକ ବି ସେମାନେ ଆଣିଥିଲେ। ସେମାନେ ଆଣିକି ମୋତେ ପ୍ରୋଗ୍ରାମକୁ ନେଲେ। ପ୍ରୋଗ୍ରାମକୁ ନେଇକରି ତାଙ୍କର ପ୍ରୋଗ୍ରାମ ଅଲରେଡ଼ି ସରିଗଲା, ସେ ମୋତେ ବସଷ୍ଟାଣ୍ଡରେ ଛାଡ଼ିଦେଲେ। ଛାଡ଼ିଦେଲେ, ତୁ ଯୁଆଡ଼େ ଯାଉଛୁ ଯା। ତାପରେ ମୁଁ ଦେଖିଲି, ମୁଁ ଗାଁକୁ ଯଦି ଯିବି ହେଲେ ମୋ ଗାଁରେ ମୋତେ ହେଲେ ପୁରେଇବେନି। ତଥାପି ବି ମୁଁ ଗାଁକୁ ଗଲି। ସେ ପରିସ୍ଥିତି ଏମିତି ଥିଲା କି ମୋ ଘରେ ମୋତେ ପୁରେଇଲାନି। ମୁଁ ପୁଣି ବାଧ୍ୟ ହେଲି ଆସିବା ପାଇଁ। ତା ପୂର୍ବରୁ ମୁଁ ସ୍କୁଲରେ ପାଠ ପଢ଼ିଲା ବେଳେ ମୋ ମାଉସୀ ରହୁଥିଲେ ଭୁବନେଶ୍ୱରରେ, ତାଙ୍କ ପାଖରେ ବି ମୁଁ ରହିକି ପାଠ ପଢ଼ୁଥିଲି।
ତାପରେ କିନ୍ତୁ ଆପଣ ସେ ବାଦ ବିବାଦ ପରେ ପୁଣି ବରମୁଣ୍ଡା ବସଷ୍ଟାଣ୍ଡକୁ ଫେରି ଆସିଲେ?
ହଁ, ପୁଣି ପଳେଇ ଆସିଲି। ସେତେବେଳେ ଆଉ କେହି ମୋର ସାଥ ନାହାନ୍ତି। ତାପରେ ମୁଁ ଆସିକି ସେଇଠି 2-3 ଦିନ ମୋର ଦିନ ବିତିଗଲା।
ବସଷ୍ଟାଣ୍ଡ ଉପରେ?
ହଁ, ବସଷ୍ଟାଣ୍ଡ ଉପରେ, ଯେଉଁଠିକି ଖାଇବାକୁ ନାହିଁ, କିଛି ନାହିଁ। କେଉଁ ପ୍ଲେଟ୍ ମାଜୁଛି ତ କେଉଁଠି କାଚ କପ୍ ମାଜୁଛି, ମାନେ ଚାହା ଦୋକାନରେ। ଏମିତି କରି ମୋ ଦିନ ବିତି ଯାଉଥିଲା। ସେଠି ଯେଉଁ ପ୍ରକାର ଦେଖିଲେ ସବୁ, ସେଠି ଯେଉଁ ଲୋକମାନେ, ଆଜି କଳିଯୁଗର ଯେଉଁ ଯେତିକି ସବୁ ପ୍ରଲୋଭନ, ଯେଉଁ ପ୍ରକାର କୁହନ୍ତି ପୁରୁଷମାନେ, ଲୋଭ ପୁରୁଷମାନେ, ସେମାନଙ୍କର ଶିକାର। ସେମାନେ ବି ମାନେ ପଛେଇଲେ ନାହିଁ ରେପ୍ର ଉଦ୍ୟମ କରିବା ପାଇଁ। ସେଠି ମୁଁ ବହୁତ ପ୍ରକାର ସଂଘର୍ଷ ଚାଲିଲା। ସେଠୁ ସଂଘର୍ଷ ଚାଲିଲା ବେଳେ ମୁଁ ପୁଣି ତା ପୂର୍ବରୁ ବି ମୁଁ ରହିଥିଲି ଭୁବନେଶ୍ୱରରେ। ସେତେବେଳେ ବି ମୁଁ କିଛି ଲୋକଙ୍କ ସହିତ ମିଳାମିଶା କରି ପ୍ରୋଗ୍ରାମ କରୁଥିଲି ଡାନ୍ସ ଇନଷ୍ଟିଚ୍ୟୁଟ୍ରେ।
ଆଇଟମ୍ ସଙ୍ଗର ଫାଷ୍ଟ ଫ୍ଲୋର କ'ଣ ଥିଲା ଆପଣଙ୍କ ପାଇଁ?
ଫାଷ୍ଟ ଫ୍ଲୋର ମୋର ଥିଲା ଛତିଶଗଡ଼। ଯେତେବେଳେ ମୁଁ ଭୁବନେଶ୍ୱରରୁ ବହୁତ ପ୍ରକାର ପିଲାର ଷ୍ଟ୍ରଗଲ୍ କଲା ପରେ ମୁଁ ପଳେଇଥିଲି, ଟ୍ରେନରେ ବସି ମୁଁ ପଳେଇଛି। ମୁଁ ନିଜେ ବି ଜାଣିନି ଟ୍ରେନଟା କୁଆଡ଼େ ଯାଉଛି, ମୁଁ କେଉଁ ଟ୍ରେନରେ ବସିଛି। ମୁଁ ସିଧା ଯାଇକି ହାଜର ଛତିଶଗଡ଼ରେ ରାୟପୁର ଷ୍ଟେସନରେ। ରାୟପୁରରେ ସେଠି ଷ୍ଟେସନରେ ମୋର ମିନିମମ୍ 2-3 ଦିନ ବି ସେଠି ବିତିଛି। ସେଠି ବିତିଲା ପରେ ସେଠି ବି ସେମିତି ଖାଇବାକୁ ନାହିଁ, ବହୁତ ପ୍ରକାର ଇଏ। କେଉଁ ଲୋକ ଯଦି ଖାଇବା ରଖିଦେଇ ଯାଇଥିବ, ମୁଁ ସେଠି ତାକୁ ଖାଇ ଦେଉଥିଲି। ତାପରେ ସେଠି କିଛି ଡାନ୍ସର ମାନେ ଯିବା ଆସିବା କରୁଥିଲେ। ସେ ଡାନ୍ସରମାନଙ୍କ ସାଙ୍ଗରେ ମୁଁ କଥା ହେବାର ପ୍ରୟାସ ଜାରି ରଖିଲି, ଉଦ୍ୟମ କଲି, କିନ୍ତୁ ସେମାନଙ୍କ ଭାଷା ମୁଁ ବୁଝିପାରୁନାହିଁ, ଯେହେତୁ ରାୟପୁର ଛତିଶଗଡ଼ ଭାଷା ଅଲଗା ଭାଷା। ତଥାପି ଯାହା ଠାର ଠୁରାରେ ଯେତିକି ଯାହା କଥା ହେଇକି ମୁଁ ସେମାନଙ୍କ ସହିତ ଗଲି ଛତିଶଗଡ଼, ମାନେ ରାୟପୁରରେ। ସେମାନେ ତାଙ୍କ ପାଖରେ ମୁଁ ରହିଲି, ସେମାନେ ତାଙ୍କ ପାଖରେ ମୋତେ ରଖିଲେ କିଛି ଡ୍ୟାନ୍ସର ମାନେ। ତା ଭିତରେ ମୁଁ ଗଲି ଫିଲ୍ମ ସୁଟିଂ ଯେଉଁ ସବୁ ହୁଏ, ଛତିଶଗଡ଼ି ଫିଲ୍ମ ହୁଏ। ସେତେବେଳେ ଆଲବମ୍ ଯୁଗ ବହୁତ ଥିଲା। ମୁଁ ସେଇଠି ଆଲବମ୍ରେ ମୋତେ ସାଇଡ଼୍ରେ ନଚେଇବା ପାଇଁ ନେଇଛନ୍ତି। ତ ମୁଁ ସେଠି ନାଚୁଛି। ସେ ତାଙ୍କର ଗୀତଟା ଥିଲା ଦୁଇଟା ହିରୋଇନ୍ କରିବେ। ସେ ଯେଉଁ ଦୁଇଟା ହିରୋଇନ୍ କରିବେ, ଗୋଟେ ହିରୋଇନ୍ କରିପାରୁନି, ଆଉ ଗୋଟେ ହିରୋଇନ୍ ସେଠି କରୁଛି। ମୁଁ ହସି ଦେଉଛି ସେଠି। ହସିଲା ପରେ ସେ କହୁଛନ୍ତି କି ଏମିତି ହସୁଛି ତୁ, କ'ଣ କରିପାରିବୁ କି ଏମିତି ସେମିତି? ମୁଁ କହିଲି ହଁ, ମୁଁ କରିପାରିବି। ଯେମିତି ଡାଟି ପିକ୍ଚରରେ ବିଦ୍ୟା ବାଲାନ ଆଡ଼ାଡ଼ା ନାକମୁକା ଗୀତ ମାନେ ନାଚିଥିଲା ଆଉ ନିଜକୁ ଏକ୍ସପୋଜ୍ କରିଥିଲେ, ମୋ ମେଣ୍ଟାଲିଟିଟା ସେଇ ଟାଇପ୍ର ସେଠି ଆସିଲା ଆଉ ମୁଁ ସେଇ ଟାଇପ୍ର ଏକ୍ସପୋଜ୍ କଲା ଭଳି ଆକ୍ଟିଂ କରିଥିଲି, ଯେଉଁ ଆକ୍ଟିଂରେ କି ଛତିଶଗଡ଼ରେ ମୁଁ ସେ ଗୀତ ଚାନ୍ସ ପାଇଲି। ଗୀତର ନାମ ହେଉଛି ରାଜା ରାଜା।
ସେବେଠାରୁ ଆପଣ ଏକ୍ସପୋଜ କରିବା ପାଇଁ ନିଜକୁ ଆଗ୍ରହ ପ୍ରକାଶ କରିଥିଲେ। କିନ୍ତୁ ଆପଣ ଯଦି ସେ ସମୟରୁ ନିଜକୁ ଏକ୍ସପୋଜ କରିବା ପାଇଁ ଉଦ୍ୟମ କରିଥିଲେ, ଆପଣ ନିଜ ଇଚ୍ଛାରେ ସେଭଳି ନୃତ୍ୟ ଏବଂ ଅଭିନୟ ପରିବେଷଣ କରିଥିଲେ। ଅଭିଯୋଗ ଆସେ ଆପଣ ନୃତ୍ୟ ପରିବେଷଣ କଲାବେଳେ ଅଶ୍ଳୀଳ ଆଚରଣ କରନ୍ତି, ଅଶ୍ଳୀଳତା ଆପଣଙ୍କ ନୃତ୍ୟ ଭିତରେ ଥାଏ, ମଞ୍ଚ ଉପରେ ଡ୍ରେସ୍ ଖୋଲିଦେବା ଭଳି ଘଟଣା ସାମ୍ନାକୁ ଆସେ। ଏମିତି ଅନେକ ବିବାଦ ବି ଆପଣଙ୍କ ପଛରେ ରହିଛି। ଏ ଅଭିଯୋଗକୁ ନେଇ ଆପଣଙ୍କ ସଫେଇ କ'ଣ?
ଆଚ୍ଛା, ମୁଁ ୟା ପୂର୍ବରୁ ବି ବହୁତ ମିଡ଼ିଆ ମାଧ୍ୟମରେ ଏସବୁ ବିଷୟରେ କହିସାରିଛି। ୟାକୁ ନେଇକି ମୁଁ ବେଶୀ କିଛି କହିବିନି, ଗୋଟିଏ ଜିନିଷ କହିବି। ମୁଁ ଠିକ୍ ଅଛି, ମୁଁ ମୋ ଡ୍ରେସ୍ ଖୋଲିଦେଲି କି ଖୋଲି ଯାଇଥିଲା କି କ'ଣ, ସେଇଟା ମଞ୍ଚ ଉପର କଥା। ଦୁଇ କଥା, ମୁଁ ତ ମଞ୍ଚ ତଳେ ନଙ୍ଗଳା ହେଇକି ଯାଉନାହିଁ। ଗୋଟେ କଳାକାର ମୁଁ ହେଉଛି ଗୋଟେ ଆର୍ଟିଷ୍ଟ। ଆର୍ଟିଷ୍ଟ ମାନେ ଏଭ୍ରିଥିଙ୍ଗ ଆକ୍ଟିଂ କରିବ, ସେ ଡ୍ରେସ୍ ପିନ୍ଧିକି ହେଉ କି ସେଇଟା ଖୋଲିକି ହେଉ। ଆଚ୍ଛା, ଲୋକ ଠିକ୍ ଅଛି, ଲୋକ ଦେଖିଲେ ମାନେ ଲାଇଭ୍ ଶୋ ଦେଖୁଛନ୍ତି ଲୋକ, ତାକୁ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ସେଇ ଲୋକ ସିନେମା ଯାଉଛନ୍ତି, ସିନେମା ହଲରେ ତାକୁ ଦେଖୁଛନ୍ତି, ତାକୁ ଆକ୍ସେପ୍ଟ କରୁଛନ୍ତି। କିନ୍ତୁ ଏଠି ତାକୁ ଦେଖିଲେ ସେମାନେ ଗ୍ରହଣ କରନ୍ତିନି। କରନ୍ତି, ଭିତରୁ ଭିତରୁ କରନ୍ତି, କିନ୍ତୁ ବାହାର ଦୁନିଆକୁ ଦେଖାନ୍ତି କି ଆମେ ହେଉଛୁ ବହୁତ ଭଦ୍ର, ଇଏ ଗୋଟେ ଅଭଦ୍ର କି ମାନେ ଅଶିକ୍ଷିତା ଝିଅ କି ଏଇ ଟାଇପ୍ର ନାଚୁଛି କି ଏଇ ଟାଇପ୍ର କରୁଛି। ବାକି ରହିଲା ଯେଉଁ କହୁଛନ୍ତି ଶାଳୀନତା ଅଶାଳୀନତାର ମୁଁ ସୀମା ଲଙ୍ଘନ କରିଯାଇଛି। ଯୁଗକୁ ଚାହିଁକି ଆମକୁ କାମ କରିବାକୁ ପଡ଼େ, ଯୁଗକୁ ଚାହିଁକି ଆଇଟମ୍ ପ୍ରେଜେଣ୍ଟ କରାଯାଏ ଷ୍ଟେଜରେ, ମାନେ ଗୀତକୁ ଚାହିଁକି କଷ୍ଟ୍ୟୁମକୁ ପିନ୍ଧାଯାଏ। ତା ମାନେ ମୁଁ କେଉଁ ଜାଗାରେ ତ ସଂସ୍କୃତିକୁ ଭାଙ୍ଗି ନାହିଁ। ସେଇ ଜାଗାରେ ଯଦି ମୁଁ ସଂସ୍କୃତି ଭାଙ୍ଗିଥାନ୍ତି, ତାହେଲେ ଆପଣମାନେ କହିଥାନ୍ତେ ମୁଁ ମାନେ ଆଇଟମ୍। ଆଇଟମ୍ ମାନେ ତ ପିଓର ଆଇଟମ୍। ଆଇଟମ୍ର ଫୁଲ୍ ଫର୍ମ କେତେ ଲୋକ ଜାଣିଛନ୍ତି ଓଡ଼ିଶାରେ?
ଆପଣଙ୍କ ମତରେ ଆଇଟମ୍
ଗୋଟେ ମିନିଟ୍, ଇଣ୍ଡଷ୍ଟ୍ରିରେ ଜାଣିଛନ୍ତି କି? ଶୁଣନ୍ତୁ, ଇଣ୍ଡଷ୍ଟ୍ରିରେ ଜାଣିଛନ୍ତି କି? କିଛି ଲୋକ ଇଣ୍ଡଷ୍ଟ୍ରିରେ ବି ଜାଣିନଥିବେ, ଯେଉଁମାନେ ପ୍ରଫେସନାଲ ଲୋକ।
ହୁଁ ହୁଁ
ଆଇଟମ୍ର ଫୁଲ୍ ଫର୍ମ କ'ଣ, ଆଇଟମ୍ କ'ଣ, ଆଉ ଯିଏ ଜାଣିଥିବ ସେମାନେ କେବେ ମୋତେ ଆଙ୍ଗୁଠି ଦେଖି କଥା କହିବେ ନାହିଁ। ଯେଉଁମାନେ ଜାଣିନାହାନ୍ତି ସେମାନେ କହିବେ, କାହିଁକି ନା ସେମାନଙ୍କର କାମ ହିଁ କହିବା। ସେମାନେ କେବେ ଆଗ ପଛ ବିଚାର କରନ୍ତିନି, ସେମାନେ ନିଜକୁ କେବେ ନିଜେ ଦେଖନ୍ତିନି, ସେ ନିଜେ କ'ଣ ଅନ୍ୟକୁ ଆକ୍ଷେପ ଦେଇ କହିବା ଶିଖିଛନ୍ତି ସେମାନେ।
ଆପଣଙ୍କ ମତରେ ଜଣେ ଆଇଟମ୍ ଗାର୍ଲର ବେଶଭୂଷା କ'ଣ ରହିବା ଦରକାର, କେମିତି ସେ ନୃତ୍ୟ ପରିବେଷଣ କରିବା ଦରକାର, ଆପଣଙ୍କ ମନର କଥା କ'ଣ?
ଶୁଣନ୍ତୁ, ମୋ ହିସାବରେ ଆଇଟମ୍ ମାନେ ପୁରା ପୁରା ଆଇଟମ୍। ଆଇଟମ୍ ବା ତା ନାଁଟା ଆଇଟମ୍ କାହିଁକି ଦିଆଯାଇଛି? କିଛିଟା ସ୍ପେଶିଆଲ ବୋଲି ନା। ସବୁ ହିରୋଇନ୍ ତ ଡ୍ରେସ୍ ପିନ୍ଧିକିରି ନାଚୁଛନ୍ତି, ସବୁ ହିରୋଇନ୍ ତ ଭଦ୍ରରେ ଆକ୍ଟିଂ କରୁଛନ୍ତି, ତା ଭିତରେ ପୁଣି ତ ଅଭଦ୍ର ଜଣେ ରହିବା ଦରକାର। ସେ ଅଭଦ୍ର ଜଣଟି ଯଦି ନ ରହିବ, ତାହେଲେ ଭଦ୍ର ନାରୀମାନେ କେମିତି ଦୁନିଆରେ ବଞ୍ଚିବେ?
ଆପଣ କ'ଣ ନିଜକୁ ଅଭଦ୍ର ଭାବନ୍ତି?
ମୁଁ ନିଜକୁ ଭାବେନି, କିନ୍ତୁ ମୋତେ ଭାବିବା ପାଇଁ ବାଧ୍ୟ କରୁଛନ୍ତି।
କାହିଁକି?
ସମାଜ। କାହିଁକି ସେଇଟା ମୁଁ କହିପାରିବିନି, ସମାଜ ଉପରେ ଡିପେଣ୍ଡ କରେ। ସମାଜ, ମୁଁ ଗୋଟେ କଥା କହୁଛି, ଯେତେବେଳେ ମୋ ସଂଘର୍ଷ ପିରିୟଡ଼, ମାନେ କହିଲି ପରା, ଗୋଟେ ମୁହୂର୍ତ୍ତ, ଗୋଟେ ଦିନର ଗୋଟେ ମୁହୂର୍ତ୍ତ ହେଉଛି ମୋ ପାଇଁ ବଡ଼ ବଡ଼ ହିଷ୍ଟ୍ରି, ବଡ଼ ବଡ଼ ହିଷ୍ଟ୍ରି। ମାନେ କଥା ଅଛି, ଯେତେ ମାନେ ସାତ ଖଣ୍ଡ ରାମାୟଣ, ମହାଭାରତ, ପାଲା, ଦାସକାଠିଆ, ଯାହା ଯାହା ଯେତେ ପୁରାଣ ମାନେ ଗ୍ରନ୍ଥ ଅଛି ଓଡ଼ିଆର, ତାକୁ ଯଦି ଖୋଲିଦେବ, କେବଳ ମୋରି।
କ'ଣ ଅଛି ସେଇ ହିଷ୍ଟ୍ରିରେ? କ'ଣ ପ୍ରମୁଖ ଦିଗ ଅଛି? କ'ଣ ଘଟିଛି ଆପଣଙ୍କ ଜୀବନରେ, ବ୍ୟକ୍ତିଗତ ଜୀବନରେ?
ମାନେ ବହୁତ କିଛି ଜିନିଷ ଯୋଉଟା ମୁଁ ବେଶୀ କିଛି ଏକ୍ସପ୍ଲେନ୍ କରିପାରିବି ନାହିଁ।
ଏମିତି କିଛି
ସେଥିପାଇଁ ତ ମୁଁ ଯାତ୍ରା ମଞ୍ଚ ଆଉ ସିନେମାରେ ଦେଖେଇବାର ପ୍ରୟାସ ଜାରି ରଖିଛି। କିଛିଟା ମାନେ ଆଂଶିକ, ମାନେ ଏଇଟା ସିନେମା ଯାତ୍ରାରେ ଯାହା ଲୋକ ଦେଖୁଛନ୍ତି ସେଇଟା ଭାବି ନିଅନ୍ତୁ ଟ୍ରେଲର। ଯଦି ଲୋକ ଟ୍ରେଲର ଦେଖି ଭାବୁନାହାନ୍ତି, ଟ୍ରେଲରରେ ସେ ଝିଅର ଯଦି ଲାଇଫରେ ଏମିତି ଜିନିଷ ଘଟିଛି, ତାହେଲେ ତା ଲାଇଫର ପ୍ରକୃତ ଜିନିଷ ଫିଲ୍ମ କ'ଣ ହେଇଥିବ?
କ'ଣ ହେଇଛି ଫିଲ୍ମରେ? କ'ଣ କାହାଣୀ ଅଛି ତ ଥାଇପାରେ?
ଆମର ଫିଲ୍ମ କାହାଣୀ ଆଉ ଯାତ୍ରା କାହାଣୀ ସ୍ୱତନ୍ତ୍ର ଭିନ୍ନ। ଯାତ୍ରା ହେଉଛି ଆମ ଯେଉଁ କନସେପ୍ଟ ହେଇଛି ବ୍ରାହ୍ମଣ ସମାଜ ଆଉ ଆମର ଏଇ ଯେଉଁ ନାଚ ଲାଇନକୁ ନେଇକି, item ଆଉ ବ୍ୟଭିଚାରର ସମାଜକୁ ନେଇକରି ନାଟକଟି।
Item song, item dance। କ'ଣ ବ୍ୟଭିଚାର
ଗୋଟେ ଗୋଟେ ସାଇଡ୍ରେ ମୁଁ ବ୍ରାହ୍ମଣ ସମାଜରେ ଯାଉଛି, ପୁଣି ପର ମୁହୂର୍ତ୍ତରେ ମୁଁ ଏଇ ଯେଉଁ ବ୍ୟଭିଚାର, ଏଇ ଯେଉଁ ଲାଇନ୍, ମାନେ ଏଇ ଦୁନିଆକୁ ମୁଁ ଆସିଛି, ଆକୁ ଆଉ ତାକୁ ସଂଘର୍ଷ ଚାଲିଛି। ସେ ସଂଘର୍ଷ ଭିତରେ ମୁଁ ନିଜେ ବଳି ପଡ଼ିଯାଉଛି।
ଆଇଟମ୍ ଡ୍ୟାନ୍ସରେ କ'ଣ ପରଫର୍ମାନ୍ସ ସମୟରେ ଆପଣ କ'ଣ ବ୍ୟଭିଚାରର ଶିକାର ହୋଇଛନ୍ତି?
ମୁଁ ଆଜି ପର୍ଯ୍ୟନ୍ତ ସେମିତି କିଛି ଶିକାର ହେଇନାହିଁ। ଶୁଣନ୍ତୁ, ଗୋଟେ ଭଲ କଳାକାର ହଉ କି ଖରାପ କଳାକାର ହଉ କି ସେ କିଛି ନ ଜାଣିଥାଉ ବି, ଷ୍ଟେଜକୁ ଗଲା ମାନେ 100ରୁ 30% ଦର୍ଶକ ତାକୁ ଗାଳିଗୁଲଜ କରିବା ଆରମ୍ଭ କରନ୍ତି। ସେମାନେ ସେଇ ଯେଉଁ ଦର୍ଶକମାନେ ଗାଳି କରନ୍ତି, ସେଇ ଦର୍ଶକ ଦେଖନ୍ତି, ପୁଣି ସେଇ ଦର୍ଶକ ଗାଳି କରନ୍ତି। କଥାରେ ଅଛି, ଦର୍ଶକ ହେଉଛନ୍ତି ଭଗବାନ। ଦର୍ଶକ ଠାରୁ ତାଳି ଶୁଣିବ, ସରି, ତାଳି ପାଇବ, ଗାଳି ପାଇବ, ଚପଲ ମାଳ ବି ପାଇବା ପାଇଁ ଅଛି।
ଏମିତି କେବେ ଘଟିଛି ମଞ୍ଚ ଉପରେ ଆପଣଙ୍କ ସହ?
ମଞ୍ଚ ଉପରେ ଗୋଟେ ଥର ମୁଁ ଯେତେବେଳେ ଗୋଟେ ରାଜଧାନୀ ଅପେରା, ଗୋଟେ ଯାତ୍ରା ପାର୍ଟି, ସେ ଯାତ୍ରା ପାର୍ଟିରେ ମୁଁ ଗୋଟେ ଥର ପ୍ରୋଗ୍ରାମ୍ ଦେଇଥିଲି। ସେଠି ମୁଁ ଷ୍ଟେଜକୁ ଚଢ଼ୁ ଚଢ଼ୁ ଲୋକମାନେ ମୋତେ ଆଡ଼ୁ ସାଡ଼ୁ ଶୋଧାଶୋଧି କଲେ। ଶେଷରେ ଗୋଟେ ସ୍ତ୍ରୀ ଲୋକ ଜଣେ ଉଠିକି କହିଲେ କି ତୁ ହେଉଛୁ ନାରୀ ଜାତିର କଳଙ୍କ, ତୁ ମଞ୍ଚରେ ଠିଆ ହେବାର ତୋର ଯୋଗ୍ୟତା ନାହିଁ, ତୁ ନାରୀ ଜାତି ପାଇଁ ଗୋଟେ କଳଙ୍କ। ମୁଁ ତାଙ୍କୁ ସେଇଠି କହିଲି, ମୁଁ କହିଲି, ଯଦି ସମାଜରେ, ଏ କଳିଯୁଗ ସମାଜରେ ବେଶ୍ୟା କୋଠି ନଥାନ୍ତା, ତାହେଲେ ସତୀ ନାରୀମାନଙ୍କର ଇଜ୍ଜତ ନଥାନ୍ତା। କେଉଁ ଶାସ୍ତ୍ରରେ ଲେଖା ହେଇଛି? ସେ କେଉଁ ପଣ୍ଡିତ, ବିଜ୍ଞ ପଣ୍ଡିତ ତାକୁ ଡାକ, ସିଏ ଆସି କହିବ କେଉଁ ଶାସ୍ତ୍ର ଲେଖା ହେଇଛି ଯେଉଁମାନେ ଧର୍ଷଣକାରିଣୀ ସେମାନେ ହେଉଛନ୍ତି ଅସତୀ, ଯେଉଁମାନେ ବେଶ୍ୟାବୃତ୍ତି କରୁଛନ୍ତି ସେମାନେ ଅସତୀ। କଥାରେ ଅଛି ଗୋଟେ ନାରୀ ଯଦି ଗୋଟେ ପୁରୁଷ ପାଖରେ ଶୋଇଲା ବି ଅସତୀ, 100 ପୁରୁଷ ପାଖରେ ଶୋଇଲେ ବି ଅସତୀ, କିନ୍ତୁ ସେ ନାରୀକୁ କେବେ ଅସତୀ କୁହାଯିବ ନାହିଁ ଯେଉଁ ନାରୀ ଧର୍ଷଣକାରିଣୀ। ସେ ନାରୀ କେବେ ବି ଅସତୀ ନାହିଁ, କାହିଁକି ନା ସେ ତା ନିଜ ଇଚ୍ଛାରେ ସେଠି କିଛି କରିନି। ଆଉ ଯିଏ ନିଜ ଇଚ୍ଛାରେ କରନ୍ତି ସେମାନେ ହେଉଛନ୍ତି ପ୍ରକୃତର ଅସତୀ। କିନ୍ତୁ ଯିଏ ନିଜ ଇଚ୍ଛା ନଥାଏ କି ପେଟ ପାଇଁ କିଛି ତାଙ୍କ ପରିସ୍ଥିତିରେ ପଡ଼ିକିରି କିଛି ବି କର୍ମ କରନ୍ତି, ସେଥିପାଇଁ ସେମାନେ କେବେ ବି ଅସତୀ ନୁହନ୍ତି। ମୋ ଜାଣିବାରେ।
ଆପଣଙ୍କ ଜୀବନରେ କେବେ ଏମିତି ଅଘଟଣ ଘଟିଛି ବା ଏଭଳି କିଛି ଉଦ୍ୟମର କଥା ଯାହା ଆପଣ କହୁଥିଲେ?
ପୁଣି ଆଉ ଗୋଟିଏ ଜିନିଷ, କଥାରେ ଅଛି, ବେଶ୍ୟା କ'ଣ କାହା ଘରର କୂଳବଧୂ ସାଜିପାରିବ ନାହିଁ? କାହିଁକି ସାଜିପାରିବନି? କେଉଁ ଶାସ୍ତ୍ର ଲେଖା ହେଇଛି ସେ ସାଜିପାରିବନି? ସାଜିପାରିବ। କିନ୍ତୁ ଇଏ ଏ ସମାଜ, ଏମିତି ହେଇଯାଇଛି ଏ ସମାଜର ବଡ଼ ପଣ୍ଡାମାନଙ୍କର ମାନେ ଚକ୍ରାନ୍ତରେ ଗୋଟେ ନାରୀ ଯେତେବେଳେ ପଡ଼ିଯାଏ, ସେ ତା ସେ ଜାଲ ଭିତରୁ ସେ କେବେ ବାହାରି ପାରେ।
ରାନୀ, ମଞ୍ଚ ଉପରେ ଦେଖିବାକୁ ମିଳିଥିଲା ଯେ ହଠାତ୍ ଗୋଟିଏ ସମୟରେ ଆପଣ ବ୍ୟାକଲେସ୍ ହୋଇ ନୃତ୍ୟ ପରିବେଷଣ କରିଥିଲେ, ଆଉ ଗୋଟେ ସମୟରେ ଦର୍ଶକଙ୍କ କାନ କାମୁଡ଼ିବାର ଚିତ୍ର ଆସିଲା, ଆପଣଙ୍କୁ ମଧ୍ୟ ଦର୍ଶକ ଗାଳି କରୁଥିବାର ଚିତ୍ର ସାମ୍ନାକୁ ଆସିଲା। ଏହାକୁ ନେଇ କେବେ ଆପଣଙ୍କୁ କୌଣସି ଅସୁବିଧା ହୁଏନି? କେବେ ମନ ଦୁଃଖ ହୋଇନି? କାହିଁକି ଏଭଳି ଘଟଣା ସାମ୍ନାକୁ ଆସେ?
ଗୋଟେ ଦୃଷ୍ଟିରୁ ଦୁଃଖ ତ ଲାଗେ, ଗୋଟେ ଦୃଷ୍ଟିରୁ ବେଳେବେଳେ ଦୁଃଖ ଲାଗେନି। କାହିଁକି ନା ମୁଁ ଦୁଃଖ ଲାଗେନି କାରଣଟା ହେଉଛି ଇଏ, ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ଆକ୍ଟ କରୁଛି। ସେଠି ଭଲ ଲୋକ ଆସିଥିବେ, ଖରାପ ଲୋକ ବି ଆସିଥିବେ। କିଛି ଜଣ ଭଲକୁ ଆକ୍ସେପ୍ଟ କରୁଥିବେ, କିଛି ଜଣ ଖରାପକୁ ଆକ୍ସେପ୍ଟ କରୁଥିବେ। ଯେଉଁମାନେ ଖରାପକୁ ଆଗେ ଆକ୍ସେପ୍ଟ କରୁଥିବେ, ସେଇମାନେ ହିଁ ବେଶୀ ଯାଇକି ଗାଆନ୍ତି କି ଆରେ ହେ ଜାଣିଛୁ ଏଇଭଳିଆ ଏଇଭଳିଆ କଥା, ସେଇଭଳିଆ ସେଇଭଳିଆ। ଆଉ ଯେଉଁମାନେ ଭଲକୁ ସବୁବେଳେ ଗ୍ରହଣ କରନ୍ତି, ସେମାନେ କେବେ ଖରାପ ବିଷୟରେ କହିବେ ନାହିଁ, ବରଂ ସପୋର୍ଟ ଦେବେ। ବାକି ରହିଲା ଦୁଃଖ, ଆଉ ଗୋଟେ ଦୃଷ୍ଟି ଦୁଃଖ ଲାଗିବା କଥା, ହଁ ନିଶ୍ଚିନ୍ତ ମୋତେ ଦୁଃଖ ଲାଗେ। ମୁଁ ଯେତେବେଳେ ମିଡ଼ିଆ ମାଧ୍ୟମରେ ଆସେ, କେଉଁ ସିନେମା ମାଧ୍ୟମରେ ଆସେ, କେଉଁ ଯାତ୍ରା ପେଣ୍ଡାଲ ମାଧ୍ୟମରେ ଆସେ, ମୁଁ ଦେଖେ ୟୁଟ୍ୟୁବରେ ଏତେ ସାରା ଲୋକ ଗନ୍ଧା ଗନ୍ଧା କମେଣ୍ଟ ଦେଇଥିବେ। ମୁଁ ନିଜେ ପଢ଼ିଲେ ମୋତେ ମାନେ ଏମିତି ଫିଲ୍ ହୁଏ, ମାନେ ଦୁନିଆରେ ପୁରା ବମ୍ ପକେଇ ଦୁନିଆଟାକୁ ମୁଁ ପୁରା ସ୍ମାସ୍ କରିଦିଅନ୍ତି। ମୁଁ ପୁରା ପୁରା ରାନୀ ଝାନ୍ସୀ ବାଇ ହେଇକି ବସନ୍ତି, ଗୋଟିଏ ମୁଣ୍ଡରୁ ସମସ୍ତଙ୍କ ମୁଣ୍ଡକୁ ପୁରା ହାଣି ଦେଇକି ଯାଆନ୍ତି।
ଆପଣ ତ ନିଜେ କହୁଛନ୍ତି ଯେ ଆପଣ ଏକ୍ସପୋଜ କରିବାକୁ ଭଲ ପାଆନ୍ତି, ସେଥିପାଇଁ ଆଇଟମ୍ ସଙ୍ଗକୁ ଆସିଲେ, ତାକୁ ଆପଣ ଲାଇକ୍ କରନ୍ତି, ଏଭଳି ଅଭିନୟ, ଏଭଳି ଚରିତ୍ରକୁ ଲାଇକ୍ କରନ୍ତି, କିନ୍ତୁ ହୁଏତ ଲୋକ ଏହାକୁ ଗ୍ରହଣ କରିପାରୁନାହାନ୍ତି।
ଲୋକ ଗ୍ରହଣ କରୁନାହାନ୍ତି କାହିଁକି? ଲୋକ କରୁଛନ୍ତି। ମୁଁ ପରା କହିଲି, ଦୁନିଆରେ ବହୁତ ଭଦ୍ର ଲୋକ ଅଛନ୍ତି। ଭଦ୍ର ତ ଲୋକ ନୁହନ୍ତି, ଅଭଦ୍ର ଲୋକ ଭଦ୍ର ମୁଖା ପିନ୍ଧିକିରି ଆସନ୍ତି ଜାଗା ମୁଣ୍ଡକୁ। ତାଙ୍କର ମୁଖାଟା ଆପଣ ଯେତେବେଳେ ଖୋଲିଦେବେ, ଜାଣିବେ ସେ ଆଉ ଗୋଟେ ରୂପ। ଯଦି ଦର୍ଶକ ଦେଖୁନାହାନ୍ତି, ଖାଲି ମୋ କଥା ଆପଣ ଛାଡ଼ନ୍ତୁ, ଯାତ୍ରାରେ କ'ଣ ଅଲଗା କ'ଣ ଶୋ ହେଉନି, ପ୍ରୋଗ୍ରାମ ହଉ, ଯାହା ବି ହଉ, ସିନେମାରେ ହଉ, ସବୁ ଜାଗାରେ ହେଉଛି। ଲୋକମାନେ ଏଗୁଡ଼ାକ ଦେଖୁଛନ୍ତି। ଆଚ୍ଛା ଛାଡ଼ନ୍ତୁ, ମୁଁ ଗୋଟେ କଳାକାର, ମୋ ବିଷୟରେ ବହୁତ ଚର୍ଚ୍ଚା ହେଲା, ଏମିତି ସେମିତି ରାନୀ ପଣ୍ଡା ଏମିତି କଲା, ସେମିତି କଲା, ହେଟା ସେ ଏଇ ଟାଇପ୍ର ଝିଅଟା ଏମିତି ସେମିତି। ଆଚ୍ଛା, ଯଦି ଦୁନିଆରେ ଏତେ ଭଦ୍ର ଲୋକ ଅଛନ୍ତି କି ମରିଗଲେ ଯଦି ବା ଲୋକ ବା ତାକୁ ଉଠଉନାହାନ୍ତି, ଯଦି କିଏ ଗୋଟେ ଛୋଟ ଛୁଆମାନଙ୍କୁ ବା ରେପ୍ କରାଯାଉଛି, ଲୋକ ସେଠି ପାଟି ଫିଟଉନାହାନ୍ତି, ତାହେଲେ ସେଠି ଗୋଟେ କଳାକାରକୁ କେମିତି ଲୋକ ଭଲ କହିବେ? ଆଉ ଗୋଟିଏ ଜିନିଷ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କରୁନାହାନ୍ତି ସେ ସମାଜ ପାଇଁ? ମାନେ ପିଲା ପେଟରେ ରହୁଛି, ମାନେ ନ ରହିବା ପୂର୍ବରୁ ତାଙ୍କ ପାଇଁ ଟୋଟାଲ କଲେଜ ଯାଏଁ ପାଠ ପଢିବା ଯାଏଁ ତା ପାଇଁ ସବୁ ଯୋଜନା ରଖି ଦଉଛନ୍ତି।
ଯୋଜନା ରହୁଛି।
ତାପରେ ବି ତାଙ୍କୁ କହୁଛନ୍ତି ହେ ଶ୍ରୀଖଣ୍ଡିଟା ଅମିକିଟା
ଅନେକ କଥା ସାମ୍ନାକୁ ଆସେ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କୁ କ'ଣ, ଆପଣଙ୍କୁ ଯେତେବେଳେ କଳାକାର ଭାବରେ ଏଭଳି ବାଦ ବିବାଦକୁ ଅଣାଯାଏ, ଆପଣଙ୍କୁ କ'ଣ ଭଲ ଲାଗେ?
ଯଦି ସେଠି ତାଙ୍କୁ କହୁଛନ୍ତି। ଶୁଣନ୍ତୁ, ବିବାଦକୁ ମୁଁ କେବେ ଆସିବାକୁ ଚାହେଁନି। ବିବାଦ କାହିଁକି ମୋ ପଛେ ପଛେ ଆସେ ସେଇଟା ମୁଁ ବି ଜାଣିନି। ଆଉ ଯେଉଁମାନେ ବିବାଦଟାକୁ ଉପୁଜଉଛନ୍ତି ମୁଁ ବି ଜାଣିପାରେନି ସେ କାହିଁକି। ସେ ହେଇପାରେ ଇଣ୍ଡଷ୍ଟ୍ରି ଲୋକ ହୁଅନ୍ତୁ, ହେଇପାରେ ମିଡ଼ିଆ ମାଧ୍ୟମରେ ହଉ, ମିଡ଼ିଆର ଯେତିକି ଭାଇ ଅଛନ୍ତି ତାଙ୍କ ଭିତରୁ କିଛି ଜଣ ହେଇପାରନ୍ତି, କିଛି ଜଣ ମୋର ଶତ୍ରୁ ହେଇପାରନ୍ତି, କିଛି ଜଣ ସମାଜର ଲୋକମାନେ ହେଇପାରନ୍ତି ଯେଉଁମାନେ ମୋତେ ମାନେ ତଳିତଳାନ୍ତ କରିବାକୁ ଚାହାନ୍ତି। ଆଚ୍ଛା, ଆଉ ଗୋଟିଏ ଜିନିଷ, ମୁଁ ଯେତେବେଳେ ଚାଲି ଶିଖିନଥିଲି ମୋତେ ଲୋକମାନେ କହୁଥିଲେ ତୁ ଚାଲି ଶିଖିନୁ, ଏମିତି ଚାଲି ଶିଖ। ମୁଁ ଯେତେବେଳେ ସଂଘର୍ଷ କରି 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 ପୁରା ମାନେ ଲୁହଲାଳ ଆଣ୍ଟି ହେଇକି ମୋ ନାକ ରଗଡ଼ି ଦେଇଛି ମାଟିରେ, ମୁଁ ଆସି ଏଇ ପର୍ଯ୍ୟନ୍ତ ପହଞ୍ଚିଛି। ବର୍ତ୍ତମାନ ମୋତେ କ'ଣ ପାଇଁ ରୋକାଯାଉଛି? ମୋତେ କ'ଣ ପାଇଁ ଏତେ ମାନେ
କାହିଁକି ନା ଆପଣ ବ୍ୟାକଲେସ୍ ହେଉଛନ୍ତି, ଲୋକଙ୍କୁ ହୁଏତ ପସନ୍ଦ ଆସୁନି, ଆପଣ କାନ କାମୁଡ଼ି ଦଉଛନ୍ତି।
ନାଇଁ, ଗୋଟିଏ ଜିନିଷ ମୁଁ କହୁଛି, ମଞ୍ଚ ଉପରେ ମୁଁ ମୋ ଆକ୍ଟ କରୁଛି, ମଞ୍ଚ ଉପରେ, ମଞ୍ଚ ତଳେ ତ ମୁଁ କେଉଁଠି ଯାଇ କାହାକୁ କିଛି କରିଦେଉନି। ବାକି ରହିଲା ଯେଉଁ କାନ କାମୁଡ଼ା କଥାଟା, ବହୁତ ପ୍ରକାର ଇସ୍ୟୁ ହେଇଥିଲା। ଆଚ୍ଛା ଠିକ୍ ଅଛି, ଲୋକମାନଙ୍କ ଜାଣିବାରେ, ମିଡ଼ିଆ ଭାଇମାନଙ୍କ ଜାଣିବାରେ ମୁଁ କାନ କାମୁଡ଼ି ଦେଇଛି। ଯେଉଁ ପିଲାର କାନଟା ମୁଁ କାମୁଡ଼ିଛି, ସେ ପିଲା ଆସି କହିଛି କି ମୁଁ ତା କାନ କାମୁଡ଼ିଛି ବୋଲି? ସେ ପିଲା ଯଦି ଆସି କହିବ ମୁଁ କାନ କାମୁଡ଼ିଛି ବୋଲି, ତାହେଲେ ମୁଁ ମାନିନେବି ହଁ, ସବୁ ସମାଜର ଯେତେ ଲୋକମାନେ ମୋତେ ନିନ୍ଦା ଅପବାଦର ଘୃଣାର ପାତ୍ର ସଜେଇଛନ୍ତି, ମୁଁ ଆକ୍ଚୁଆଲି ସେ।
କିନ୍ତୁ କାନ କାମୁଡ଼ିବା ରେକର୍ଡ ହେଲା, ସାମ୍ନାକୁ ଆସିଲା ଦୃଶ୍ୟ, ସେ ଭୟରେ ଲାଜରେ ହୁଏତ କହିନଥିବେ।
ଶୁଣନ୍ତୁ, ଶୁଣନ୍ତୁ, ବହୁତ କିଛି ଜିନିଷ ଥାଏ, ଆଖିରେ ଦେଖିଲା ପରେ ବି ସେଇଟା ସତ୍ୟତା ନଥାଏ। ବହୁତ କିଛି ଜିନିଷ ଥାଏ, କାନରେ ଶୁଣି ସାରିଲା ପରେ ବି ତାର ସତ୍ୟତା ନଥାଏ।
ଆପଣ କାମୁଡ଼ି ନଥିଲେ କାନ?
ମୁଁ ମୋ ହିସାବରେ କାମୁଡ଼ି ନାହିଁ, କିନ୍ତୁ ମିଡ଼ିଆରେ ଯେଉଁ ପ୍ରକାର ଭାଇରାଲ ହେଲା, ମୁଁ ଗୋଟେ କଥା, ମୁଁ କିଛି ଭୁଲ କରିନି। ମୋତେ କହିବେ ନାଇଁ, ତୁ ସେ ଭୁଲ କରିଛୁ, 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 କରିଛୁ। ଆଚ୍ଛା ଠିକ୍ ଅଛି, ମୁଁ କରିଛି, କ'ଣଟା ଅସୁବିଧା ହେଇଗଲା?
ଅସୁବିଧା କିଛି ନାହିଁ। ଆପଣ ଭାବୁଛନ୍ତି ଯେଉଁ ଚଳଚ୍ଚିତ୍ର ଆସୁଛି, ନାଟକ ଆସୁଛି, ଏମିତି ବାଦ ବିବାଦ ପ୍ରସଙ୍ଗ ବି ତା ଭିତରେ ରହିବ?
ନାଇଁ, ଶୁଣନ୍ତୁ, ଯାତ୍ରା ଆଉ ସିନେମା ଆକାଶ ପାତାଳ ଫରକ। ଯାତ୍ରା ହେଉଛି ଏମିତି ଗୋଟେ ଜାଗା, ଏମିତି ଗୋଟେ ଅନୁଷ୍ଠାନ, ଏମିତି ଗୋଟେ ଇଣ୍ଡଷ୍ଟ୍ରି, ରିଆଲିଟି ଥାଏ, ମାନେ ଲାଇଭ୍ ଥାଏ, ଲକ୍ଷ ଲକ୍ଷ ଦର୍ଶକ ଦେଖନ୍ତି।
କ'ଣ ରହିବ ନିର୍ଦ୍ଦିଷ୍ଟ ଭାବରେ କାହାଣୀ କ'ଣ ରହିଛି?
ନିର୍ଦ୍ଦିଷ୍ଟ ଭାବରେ କାହାଣୀ ରହିଛି, ପ୍ରଥମରୁ ଆମର ଜଗନ୍ନାଥଙ୍କର ସେବାୟତ ମାନେ ମୋ ନନା ଯିଏ ପୂଜା କରୁଛନ୍ତି, ଏପଟେ ଦେଖାଉଛି ଖଣ୍ଡଗିରି ମେଳାରେ ମୁଁ ନାଚୁଛି, ସେପଟେ ମୋ ନନା ପୂଜା କରୁଛନ୍ତି ମନ୍ଦିର, ମୁଁ ଏପଟେ ଖଣ୍ଡଗିରି ମେଳାରେ ନାଚୁଛି। ଯେଉଁ ଭାଇରାଲ ହେଇଛି ସବୁ ଜିନିଷ, ଏ ଭାଇରାଲରେ ହାର୍ଟ ଆଟାକରେ ମୋ ଜେଜେମା ମରିଯାଇଛନ୍ତି। ମରିଗଲା ପରେ ମୁଁ ଶୁଣିଛି କି ଏ ଭାଇରାଲ ହେଉଛି ବହୁତ ସାରା ମିଡ଼ିଆ, ମାନେ ଚାରିଆଡ଼େ ପ୍ରସାର, ପେପର, ଟିଭି, ପେପର ଚାରିଆଡ଼େ ଇଏ। ସେପଟେ ମୁଁ ପୁଣି ଖବର ପାଉଛି କି ମୋ ଜେଜେମା ଯେତେବେଳେ ମରିଛି, ମୁଁ ଗାଁକୁ ଯାଉଛି। ଗାଁରେ ଗଲାବେଳକୁ ମୋ ଜେଜେମାକୁ ଶବକୁ ଛୁଇଁବା ପାଇଁ ମୋତେ ସେଠି ମୋ ବାପା ମା ସୁଯୋଗ ଦେଉନାହାନ୍ତି। ଏମିତି ହେଇକି ବହୁତ ପ୍ରକାରର ଅଛି, ଯେଉଁଟା ସସ୍ପେନ୍ସ ଅଛି, ଯେଉଁଟା ଦର୍ଶକମାନେ ଯିବେ ଦେଖିବା।
ରାନୀ ପଣ୍ଡାଙ୍କ କୌଣସି ଲଭ୍ ଷ୍ଟୋରି ଆସିବ କି କାହାଣୀ ଭିତରେ?
ନିଶ୍ଚିନ୍ତ ଆସିବ ଲଭ୍ ଷ୍ଟୋରି। ଏମିତି କୋଉ ଦୁନିଆରେ ଏମିତି କୋଉ ନାରୀ, ଏମିତି କୋଉ ପୁରୁଷ ନାହିଁ କହିବନି ମୁଁ କାହାକୁ ଜୀବନରେ ପ୍ରେମ କରିନି, ଭଲ ପାଇନି, ଭଲ ପାଇ ମାନେ ସେକ୍ସର ଶିକାର ହେଇନି, କୋଉଠି ହାରାସମେଣ୍ଟର ଶିକାର ହେଇନି।
ଆପଣଙ୍କ ଜୀବନରେ ପ୍ରେମ ଥିଲା? ଆପଣଙ୍କ ଜୀବନରେ ଏସବୁ ଘଟିଛି?
ହଁ, ନିଶ୍ଚିନ୍ତ। ମୋର ଯିଏ, ମୁଁ ଯାହାକୁ ଫାଷ୍ଟ ଲଭ୍ କରୁଥିଲି, ଯେଉଁ ପୁଅ, ମାନେ କଲେଜ ଟାଇମ୍ କଥା କହୁଛି, ଏଇଟା ଏତେ ସିରିୟସ୍ ମ୍ୟାଟର ନଥିଲା। ବଟ୍ ତାପରେ ମୋ ସଂଘର୍ଷ ମୁଁ ଜଷ୍ଟ ଆରମ୍ଭ କରୁଛି, ସେ ଟାଇମ୍ରେ ମୋ ଲାଇଫ୍ରେ ଗୋଟେ ପୁଅ ଆସିଥିଲା, ଯେଉଁ ପୁଅର ମୋର ମାନେ 7 ଇୟର୍ର ଲଭ୍ ଷ୍ଟୋରି। ତାପରେ ମୋର ବ୍ରେକଅପ୍, ମାନେ ସିଏ ତାର ଅଲଗା ଜାଗାରେ ବାହା ହେଇଗଲା, ମୁଁ ମୋ ଲାଇଫଟାକୁ ଅଧାରେ ରଖିଦେଲି। ଆଉ ମୋର ସଂଘର୍ଷ ଜୀବନ ଚାଲେ। ଆଉ ସଂଘର୍ଷ ଜୀବନ ଭିତରେ ବହୁତ ବହୁତ ମାନେ ପୁଅ ଆସିଛନ୍ତି, କିଏ ଆସିଛନ୍ତି ମୋ ଦେହକୁ ନେଇକି ଖେଳିବା ପାଇଁ, କିଏ ଆସିଛନ୍ତି ମୋ ମନକୁ ନେଇ ଖେଳିବା ପାଇଁ, କିଏ ଆସିଛନ୍ତି ଖାଲି ପ୍ରେମ ପ୍ରତାରଣାର ଆକ୍ଟିଂ କରିବା ପାଇଁ, କିଏ ଆସିଛନ୍ତି ମୋ ଠାରୁ ପଇସା ଝାମ୍ପିବା ପାଇଁ, କିଏ ଆସିଛନ୍ତି କେତେ ପ୍ରକାର ଭାବରେ ଆସିଛନ୍ତି ମୋ life ରେ।
କାହିଁକି ବ୍ରେକଅପ୍ ହେଇଥିଲା? ଆପଣ ହାରାସମେଣ୍ଟର ଶିକାର ହୋଇଛନ୍ତି ସେଭଳି ଢଙ୍ଗରେ?
ବହୁତ, ମାନେ ବହୁତ ହେଇଛି।
କେମିତି ହାରାସମେଣ୍ଟର ଶିକାର ହୋଇଛନ୍ତି ରାନୀ ପଣ୍ଡା?
ହେଇପାରେ କୋଉ ପୁଅ ମୋତେ କହିବ ମୁଁ ତୋତେ ଭଲ ପାଉଛି, ତୋ ପାଇଁ ମୁଁ ସାରା ଦୁନିଆଟାକୁ ଆଣି ତୋ ପାଦ ତଳେ ଥୋଇଦେବି। ମୁଁ ସେ ପୁରୁଷକୁ ବିଶ୍ୱାସ କରିଗଲି, ତାକୁ ଭଲ ପାଇଲି, ତା ସହିତ ମୋ ରିଲେସନସିପ୍ ରହିଲା। ତାପରେ ସେ ମୋତେ କହିବ ତୁ ନାଚ ବାଲିଟା, ତୋର ଅକାତ ନାହିଁ, ଗେଟ୍ ଆଉଟ୍।
ଏମିତି ଘଟିଛି ପ୍ରକୃତରେ ଆପଣଙ୍କ ସହ?
ଘଟିଛି। ତା ଭିତରେ ବି ବହୁତ ପୁଅ ଆସିଛନ୍ତି, ଖାଲି ହାଲୋ ହାଇ ବାଏ ବାଏ, ସେମାନେ ବି ଯାଇଛନ୍ତି। ତା ଭିତରେ ବହୁତ ପୁଅ ଆସିଛନ୍ତି ମ୍ୟାରେଜ ପ୍ରପୋଜାଲରେ, ଯେଉଁଠି ମୁଁ ସେମାନଙ୍କୁ ରିଜେକ୍ଟ କରିଦେଇଛି। ତା ଭିତରେ ଆସିଛନ୍ତି କିଛି ପୁଅ ଆସିଛନ୍ତି ମୋ ଲାଇଫରେ, ଯେଉଁମାନେ ମୋତେ ମୋ ପାଖରେ ସବୁବେଳେ ରହିବା ପାଇଁ, ମୋ ପାଖରେ ରହିବେ, ମୋ ଭଲ ମନ୍ଦ ବୁଝିବେ। କିନ୍ତୁ ଭଲ ମନ୍ଦ ବୁଝିବେ, ପାଖରେ ରହିବେ, ସେଥିରେ ବି ତାଙ୍କର କିଛି ସ୍ୱାର୍ଥ ଥାଏ।
କ'ଣ ସ୍ୱାର୍ଥ ଥାଏ?
ମୋର ଗୁପ୍ତ କଥା ନେଇକି ସିଏ ଅଲଗା ପୁଅମାନଙ୍କ ପାଖରେ ଯାଇ କୁହନ୍ତି, ଜାଣିଛୁ ରାନୀର ଏ ଅମୁକ ଏମିତି। କିନ୍ତୁ ଏତେ ଦିନ ଭିତରେ ମୋ ଲାଇଫରେ କେତେ ପୁଅ ଆସିଲେଣି, କେତେ ପୁଅ ଗଲେଣି, ମୁଁ ମୋ ହୃଦୟରେ କେହି ନାହାନ୍ତି ଆଉ। ମୋ ହୃଦୟଟା ଗୋଟେ ଏମିତି ହେଇଗଲାଣି, ମୋ ହୃଦୟରେ ଆଉ ଲଭ୍ ଫଭ୍ କି ମ୍ୟାରେଜ୍ ପ୍ରପୋଜାଲ୍ ମୋର ଆଉ ଆସିବନି। ଆଉ ଯେଉଁ ପୁଅ ମୋତେ ମ୍ୟାରେଜ୍ କରିବାର ରଖିବ ମାନେ ନିର୍ଦ୍ଦିଷ୍ଟ ସ୍ୱପ୍ନ କି ନାହିଁ ମୁଁ ରାନୀ ପଣ୍ଡାକୁ ବାହା ହେବି, ତାହେଲେ ସେ ପୁଅ ସେ ଟାଇପ୍ର ହେଇଥିବା ଦରକାର, ତାର ସେତିକି ତାକତ ଥିବା ଦରକାର, ଏଇଠି ଭେଜା ଥିବା ଦରକାର, କଲିଜା ଥିବା ଦରକାର।
ଆପଣ କ'ଣ ଆଇଟମ୍ ଡ୍ୟାନ୍ସର ବୋଲି ପୁଅ ଆପଣଙ୍କୁ ମନା କରିଦେଇଛନ୍ତି ବାହା ହେବା ପାଇଁ କି?
ଆଇଟମ୍ ଡାନ୍ସର ପାଇଁ ନୁହେଁ, କାହାର କେତେ ପ୍ରକାର ପରିସ୍ଥିତି। କିଏ କହିବ ମୋ ଘରେ ରାଜି ନାହାନ୍ତି, କିଏ କହିବ ମୁଁ ତୋତେ ଭଲ ପାଇବି ସତ କିନ୍ତୁ ମୋ ଘର ଇଏରେ ମୁଁ ବାହା ହେବି। ବହୁତ ପ୍ରକାର ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ପୁଅ ମୋର ଲାଇଫରେ ଅଛି, ସିଏ କିନ୍ତୁ ମ୍ୟାରେଜ୍ କରିବ ନାହିଁ ମୋତେ।
ମ୍ୟାରେଜ କରିବେ?
ନା, ସେ ହଁ, ମୁଁ କିନ୍ତୁ ଭଲ ପାଉଛି।
ଆପଣ ଭଲ ପାଉଛନ୍ତି କିନ୍ତୁ ତାଙ୍କୁ?
ମୁଁ ତାକୁ କହିଛି, ଲାଇଫରେ ବହୁତ ପୁଅ ଆସିଛନ୍ତି, ବହୁତ ପୁଅ ଯାଇଛନ୍ତି, ବହୁତ ଜଣ ମାନେ ଯେଉଁମାନଙ୍କ ଯାହାକୁ ମୁଁ ରିଅଲ୍ ଲଭ୍ କରିଥିଲି, ସେ 7 ବର୍ଷ ଲଭ୍ ପରେ ଯଦି ସେ ମୋତେ ଛାଡ଼ି ପଳାଉଛି, ତୁ ଗୋଟେ ମୁହୂର୍ତ୍ତରେ ଛାଡ଼ିକି ଯିବୁନି ବୋଲି ମାନେ କ'ଣ ଅଛି? ଠିକ୍ ଅଛି, ମୁଁ ତୋତେ ଭଲ ପାଉଛି ସତ। କଥାରେ ଅଛି, କୃଷ୍ଣଙ୍କ ପାଇଁ ରାଧା ଅଧା ରହିଗଲେ, ରାଧା ବାହା ହେଇପାରିନାହାନ୍ତି। ମୁଁ ବି ନିଜକୁ ଭାବି ନେଇଛି ମୁଁ ରାଧା, ମୋ ଲାଇଫଟା ଅଧା ଆଉ ମୋ ପ୍ରେମ କାହାଣୀ ବି ଅଧା। ମୁଁ ଚାହୁଁନି ଜଗନ୍ନାଥଙ୍କର ଲକ୍ଷ୍ମୀ ସାଜିବା ପାଇଁ, ମୁଁ ଜଗନ୍ନାଥଙ୍କର ଦାସୀ, ଦେବଦାସୀ, ତାଙ୍କ ମୀରା, ତାଙ୍କର ରାଧା, ଯାହା ବି ହେଲେ ମୁଁ ସନ୍ତୁଷ୍ଟ।
କିନ୍ତୁ ଆପଣ କେବେ ବିବାହ କରିବେ, ଘର ସଂସାର ଗଢ଼ିବେ, ଏ ସ୍ୱପ୍ନ କାହିଁ ରଖନ୍ତିନି?
ସ୍ୱପ୍ନ କ'ଣ ଆଉ, କ'ଣ ଆଉ ସ୍ୱପ୍ନ ରଖିବି? ମାନେ ଜୀବନରେ ଏତେ ସବୁ ଜିନିଷ ହେଇଗଲା ପରେ ଆଉ କାହା ଉପରେ ଭରସା ବିଶ୍ୱାସ ଆସିବ ମ୍ୟାରେଜ କରିବା ପାଇଁ? ଆଉ ଯେଉଁ ପୁଅ ମୋତେ ବାହା ହେବ, ସେ ପୁଅର ସେତିକି କଲିଜା ଥିବା ଦରକାର, ତାକତ ଥିବା ଦରକାର, ବୁଦ୍ଧି ଥିବା ଦରକାର। ସିଏ ସେତିକି ମାନେ ଦୁନିଆଟାକୁ ହାତ ମୁଠାରେ ରଖିକି ମୋ ସାମ୍ନାରେ ଠିଆ ହେଇକି ଲଢ଼ିବା ଦରକାର ସମାଜକୁ। ମୋ ସ୍ତ୍ରୀ ଯାହା ହଉ, ମୋ ସ୍ତ୍ରୀ ଯାହା ବି ହଉ, ମୋ ଲଭର ଯାହା ବି ହଉ, ତୁ କହିବାକୁ କିଏ, ଏତିକି କହିବା ଦରକାର କି ତା ପରିବାର ବି ମୋତେ ସପୋର୍ଟ ଦେଉଥିବା ଦରକାର। ସେମିତି ଆଜିକାଲି ଯୁଗରେ ମିଳିବ ନାହିଁ।
ସମୟ କମ୍ ଅଛି। ଆପଣଙ୍କୁ ନେଇ ଯେଉଁ ଫିଲ୍ମ ଆସୁଛି, ଫିଲ୍ମ ଏବଂ ଯାତ୍ରାକୁ ନେଇ ବିବାଦ ରହିଛି, କାହାଣୀ କ'ଣ ଆପଣ ନିଜେ ଲେଖିଛନ୍ତି ନା ଉଭୟ ଭିନ୍ନ ଭିନ୍ନ ଆୟୋଜନ କରାଯାଇଛି?
ନା ନା, କାହାଣୀ ଆମର ସିନେମାରେ ଲେଖିଛନ୍ତି ସଞ୍ଜୟ ଭାଇନା, ସଞ୍ଜୟ ନାୟକ ଡିରେକ୍ଟର, ଆଉ ଆମର ଯାତ୍ରାରେ ଲେଖିଛନ୍ତି ହର ବାରିକ, ଆଉ ଯାତ୍ରାର ଡିରେକ୍ଟର ହେଉଛନ୍ତି ଆମର ରାଜଗୁରୁ ବିଜୟ ଦାସ, ଆଉ ସେଥିରେ ହେଉଛନ୍ତି ନିଜେ ସଞ୍ଜୟ ଭାଇନା। ଆଉ ପ୍ରଡ୍ୟୁସର ଆମର ଯାତ୍ରାରେ ହେଉଛନ୍ତି ପ୍ରଡ୍ୟୁସର ଆମର ପରଶୁରାମ ମଲ୍ଲିକ, ଫିଲ୍ମରେ ହେଉଛନ୍ତି ପ୍ରଡ୍ୟୁସର, ଦୁଇ ଜଣ ପ୍ରଡ୍ୟୁସର ଥିଲେ, ଯେଉଁ ପ୍ରଡ୍ୟୁସର କରିବେନି ମନା କରିଥିଲେ, ଆଉ ଜଣେ ହେଉଛନ୍ତି ଦିଲ୍ଲୀପ ବାବୁ।
କିନ୍ତୁ ବର୍ତ୍ତମାନ କ'ଣ ସେମାନେ ଫିଲ୍ମ କରିବା ପାଇଁ ଚାହୁଁଛନ୍ତି? ବିବାଦ ଅଛି ଯେ ଗୋଟିଏ ଟାଇଟଲ ରହୁଛି ଯାତ୍ରା ଏବଂ ଚଳଚ୍ଚିତ୍ରରେ।
ଶୁଣନ୍ତୁ, ଗୋଟିଏ ଟାଇଟେଲକୁ ନେଇ ଯେଉଁ ବିବାଦ ଚାଲିଛି ସେଟା କିଛି ଯଥାର୍ଥ ନାହିଁ। ସେମ୍ ଟାଇଟେଲ, ଯେଉଁ ଟାଇଟେଲଟି ସିନେମାରେ ହେଇଛି ସେ ଟାଇଟେଲଟି ଯାତ୍ରାରେ ହେଇଛି, ଯେଉଁ ଟାଇଟେଲ ଯାତ୍ରାରେ ହେଇଛି ସେଇଟା ସିନେମାରେ ବି ହେଇଛି। ସେଥିରେ କୌଣସି ମାନେ ହ୍ୟାମ୍ପର ହେବନି। ଯଦି ମୋ ଲାଇଫ୍ର ହିଷ୍ଟ୍ରିକୁ ନେଇକି ସିନେମା କରାଯାଏ କି ଯାତ୍ରା କରାଯାଏ, ଯାତ୍ରାର ଆ ଉପରେ କିଛି ହ୍ୟାମ୍ପର କରିବନି କି ଫିଲ୍ମର ବି ଯାତ୍ରା ଉପରେ କିଛି ହ୍ୟାମ୍ପର କରିବନି। କାହିଁକି ନା ମୋ ଲାଇଫ୍ରେ ଯାହା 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 ହିଷ୍ଟ୍ରି ଅଛି, କିଛିଟା ଅଛି ଯାତ୍ରାରେ, କିଛିଟା ଅଛି ସିନେମାରେ।
ସିନେମାରେ କଥା ବି କ'ଣ ସେଥିରେ ଅଛି?
ଶୁଣନ୍ତୁ, ନା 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 ନା, ଅଲଗା ଅଲଗା ଅଛି। ସିନେମାରେ ଯାହା ଅଛି ମୋ ଲାଇଫ୍ ଷ୍ଟୋରି ଯାତ୍ରାରେ ନାହିଁ, ଯାତ୍ରାରେ ଯାହା ଅଛି ସିନେମାରେ ନାହିଁ। ସିନେମାରେ ମୋର ଯେଉଁ ଲାଇଫ୍ ଷ୍ଟୋରି ଅଛି ତା ସହିତ କିଛି କମର୍ସିଆଲ ମିଶିଛି, ଯାତ୍ରାରେ ଯେଉଁ ମୋ ଲାଇଫ୍ ଷ୍ଟୋରି ଅଛି ସେଥିରେ ବି କମର୍ସିଆଲ
ମିଶିଛି। ସେଥିରେ ଏକ୍ସପୋଜ କରିବା, ଆଇଟମ ସଙ୍ଗ, ଆଟେମ୍ପ୍ଟ ଟୁ ରେପ୍ ର ଅଭିଯୋଗ, ଏ ତମାମ ଘଟଣା ରହିବ କି ନାହିଁ?
ହେଇପାରେ, ଶୁଣନ୍ତୁ ଶୁଣନ୍ତୁ, ଶୁଣନ୍ତୁ, ହେଇପାରେ 100ରୁ 10% ମିଶିଯିବ ଷ୍ଟୋରି, ବଟ୍ 100ରୁ 100 ମିଶିବନି, ଜଷ୍ଟ ଆଂଶିକ 10% ମିଶିଯିବ।
ଆପଣଙ୍କୁ ନେଇ ବାକି ରହିଲା ବିବାଦ ସବୁ ରହିଛି।
ବାକି ରହିଲା ଆପଣ ଯୋଉ କହିଲେ ଯୋଉ ରେପ୍ ଆଉ ଆଇଟମ୍ ସଙ୍ଗ, ହର୍ ଯାତ୍ରାରେ ଷ୍ଟୋରି ଯୋଉଠି ମାନେ ଆଟ୍ରାକ୍ଟିଭ ଷ୍ଟୋରି ରହୁଛି ସେଠି ରେପ୍ ରହେ, ଆଇଟମ୍ ରହେ। ବାକି ରହିଲା ଆଇଟମ୍ ଗାର୍ଲ ରାନୀ ପଣ୍ଡା, ମୋ ନାଁଟା ଟାଇଟେଲ୍ ଦିଆଯାଇଛି, ମୁଁ ଗୋଟେ ଆଇଟମ୍ ଡାନ୍ସର। ଯଦି ନାଟକରେ ଆଇଟମ୍ ରହିବନି ତାହେଲେ ଲୋକ ବସିକି ଦେଖିବେନି ସେଠି। ଖାଲି ଆମେ କାନ୍ଦୁଛୁ କିଛି ଗୋଟେ ମାନେ ଗୋଟେ
ହଟ୍ କେବଳ ଆଇଟମ୍ ଦେଖିବା ପାଇଁ ଆସନ୍ତି?
ନାଇଁ, ସେଇଟା ନୁହଁ। ବହୁତ ଦର୍ଶକ ଆସନ୍ତି ଯାତ୍ରା ଦେଖିବାକୁ, ବହୁତ ଦର୍ଶକ ଆସନ୍ତି ଖାଲି ମୁଁ ଆଇଟମ୍ ଦେଖିବା ପାଇଁ ନୁହେଁ, ମୁଁ ଆଇଟମ୍ ନାଚୁଛି ବୋଲି। ବହୁତ ଦର୍ଶକ ବି ଆସନ୍ତି ମୋତେ ଦେଖିବା ପାଇଁ, ମୋ ଆକ୍ଟର ଟ୍ୟାଲେଣ୍ଟକୁ ଦେଖିବା ପାଇଁ। ଆଉ ବହୁତ ଲୋକ ଆସନ୍ତି ମୁଁ କୋଉ ଭଳିଆ ଝିଅଟା, ମାନେ ମୁଁ
ଆପଣଙ୍କୁ ଦେଖିବା ପାଇଁ ଆସନ୍ତି। ଆମେ ମଧ୍ୟ ଦେଖିଛୁ ଯାତ୍ରା ପେଣ୍ଡାଲରେ ଭିଡ଼ ଥାଏ। ଆଶା କରିବା ଯେତେବେଳେ ନୂଆ ନାଟକ ଆସିବ ଆପଣଙ୍କ ଜୀବନ ଉପରେ ଆହୁରି କିଛି କଥା ସାମ୍ନାକୁ ଆସିବ। କିନ୍ତୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଆଇଟମ୍ ଗାର୍ଲ ରାନୀ ପଣ୍ଡା ଆଲୋଚନା କରୁଥିଲେ, ତାଙ୍କ ଜୀବନୀ ଉପରେ ଆଧାରିତ ନୂଆ ନାଟକ ଖୁବ୍ ଶୀଘ୍ର ଆସିବାକୁ ଯାଉଛି, ଚଳଚ୍ଚିତ୍ର ପାଇଁ ମଧ୍ୟ ଚର୍ଚ୍ଚା ଚାଲିଛି। ଏସବୁ ଭିତରେ ଦେଖିବା କଥା ଆଗାମୀ ଭବିଷ୍ୟତରେ ରାନୀ ପଣ୍ଡା ପୁଣି ଥରେ କେଉଁ ଭୂମିକାରେ ନଜର ଆସୁଛନ୍ତି। ନମସ୍କାର।